ଉତ୍ତର ଦେଉନାହାନ୍ତି ଟ୍ରମ୍ପ। କେବେ ବନ୍ଦ ହେବ ଇରାନ ସହ ଯୁଦ୍ଧ? ନିଜେ ଦ୍ୱନ୍ଦ୍ୱରେ ନା ବିଶ୍ୱକୁ ଦ୍ୱନ୍ଦ୍ୱରେ ରଖୁଛନ୍ତି? ମଧ୍ୟପ୍ରାଚ୍ୟରେ ମାସେରୁ ଅଧିକ ଦିନ ଧରି ଜାରି ରହିଥିବା ରକ୍ତାକ୍ତ ସଂଘର୍ଷ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ତେବେ ତାଙ୍କର ପ୍ରାୟ 19 ମିନିଟ୍ର ଏହି ବହୁ ପ୍ରତୀକ୍ଷିତ ଭାଷଣରେ ଯୁଦ୍ଧ ଶେଷ କରିବାର ରୋଡମ୍ୟାପ୍ ଅପେକ୍ଷା ଖାଲି ବାହାସ୍ଫୋଟ ଓ ବିବୃତ୍ତି ଅଧିକ ଦେଖିବାକୁ ମିଳିଛି, ଯାହା ସାରା ବିଶ୍ୱକୁ ନିରାଶ କରିଛି। ଟ୍ରମ୍ପଙ୍କ ଭାଷଣରେ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଦେଖାଦେଇଛି। ପୂର୍ବରୁ ଇସ୍ରାଏଲ ସହ ମିଶି ଆକ୍ରମଣ କରିବା ସମୟରେ ଟ୍ରମ୍ପ ଦାବି କରିଥିଲେ ଯେ ଇରାନର ପରମାଣୁ କ୍ଷମତା ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି। କିନ୍ତୁ ବର୍ତ୍ତମାନ ଟ୍ରମ୍ପ କହୁଛନ୍ତି, ଇରାନ ପରମାଣୁ ବୋମା ନିର୍ମାଣର ଦ୍ୱାରଦେଶରେ ଥିଲା ଏବଂ ଏବେ ତାହା ନଷ୍ଟ ହୋଇଛି। ଏହି ପରସ୍ପର ବିରୋଧୀ ବୟାନ ତାଙ୍କର ସତ୍ୟତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ପୂର୍ବତନ ଆମେରିକା ରାଷ୍ଟ୍ରଦୂତ ଇଭୋ ଡାଇଡର ଟ୍ରମ୍ପଙ୍କ ରଣନୀତିକ ଜ୍ଞାନକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଯଦି ଇରାନର କ୍ଷେପଣାସ୍ତ୍ର ଓ ନୌସେନା ନଷ୍ଟ ହୋଇସାରିଛି, ତେବେ ଆମେରିକା କାହିଁକି ଆଜି ବି ସାମରିକ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି? ଟ୍ରମ୍ପ ସଂସଦର ଅନୁମୋଦନ ବିନା ଏହି ଯୁଦ୍ଧ ଆରମ୍ଭ କରିଥିଲେ ସତ, କିନ୍ତୁ ଏହାର ପ୍ରକୃତ ଲକ୍ଷ୍ୟ କ'ଣ ତାହା ଏବେ ବି ଅସ୍ପଷ୍ଟ। ଯୁଦ୍ଧ କେବେ ଶେଷ ହେବ ସେ ନେଇ ଟ୍ରମ୍ପ କୌଣସି ନୂଆ ତଥ୍ୟ ଦେଇନାହାନ୍ତି, ବରଂ ଦୋହରାଇଛନ୍ତି ଯେ ଆଗାମୀ 2ରୁ 3 ସପ୍ତାହ ମଧ୍ୟରେ ସେ ଇରାନର ପ୍ରସ୍ତର ଯୁଗକୁ ଫେରାଇ ଆଣିବେ। ଇରାନର ବିଦ୍ୟୁତ ପ୍ଲାଣ୍ଟ ଓ ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିବାର ଧମକ ଉତ୍ତେଜନାକୁ ଆହୁରି ବୃଦ୍ଧି କଲାଣି। ଗୋଟିଏ ପଟେ ଟ୍ରମ୍ପ ନୂତନ ଇରାନୀ ନେତୃତ୍ୱକୁ ଯୁକ୍ତିଯୁକ୍ତ ବୋଲି କହୁଥିବା ବେଳେ ଅନ୍ୟପଟେ କୂଟନୈତିକ ଆଲୋଚନା ପାଇଁ କୌଣସି ସକାରାତ୍ମକ ସଂକେତ ଦେଇନାହାନ୍ତି। ଆମେରିକା କ'ଣ ହାସଲ କଲେ ଯୁଦ୍ଧ ବନ୍ଦ କରିବ, ତାର ଉତ୍ତର ନ ପାଇ ଆମେରିକୀୟ ଜନସାଧାରଣ ଏବେ ନିଜକୁ ପ୍ରତାରିତ ମନେ କରୁଛନ୍ତି। ଟ୍ରମ୍ପଙ୍କ ଏହି ଅସ୍ପଷ୍ଟ ଆଭିମୁଖ୍ୟ ଯୁଦ୍ଧକୁ ଆହୁରି ଦୀର୍ଘସ୍ଥାୟୀ ଓ ଭୟଙ୍କର କରିବାର ଆଶଙ୍କା ସୃଷ୍ଟି କରିଛି। ଟ୍ରମ୍ପଙ୍କ ଏହି ଭାଷଣ ବେଳେ ଶବ୍ଦର ଜାଲ ନୁହେଁ, ବରଂ ଏହା ଆମେରିକାର ବଦଳୁଥିବା ବିଦେଶ ନୀତିର ଏକ ବିପଜ୍ଜନକ ସଂକେତ। ସ୍ଥଳସେନା ପଠାଇ ଇରାନର ୟୁରେନିୟମ ଜବତ କରିବା କିମ୍ବା ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଟ୍ରମ୍ପ ନୀରବତା ସନ୍ଦେହକୁ ଆହୁରି ଘନୀଭୂତ କରିଛି। ବିଶ୍ୱବ୍ୟାପୀ ଅର୍ଥନୀତି ପ୍ରଭାବିତ ହେଉଥିବା ବେଳେ ଏବଂ ହଜାର ହଜାର ନିରୀହ ଜୀବନ ବିପଦରେ ପଡ଼ିଛି। ଜଣେ ଶକ୍ତିଶାଳୀ ରାଷ୍ଟ୍ରପତିଙ୍କଠାରୁ ଆଶା କରାଯାଉଥିବା ଶାନ୍ତିର ମାର୍ଗ ବଦଳରେ କେବଳ ଯୁଦ୍ଧର ହୁଙ୍କାର ଶୁଣିବାକୁ ମିଳୁଛି। ଇରାନର ପ୍ରସ୍ତର ଯୁଗକୁ ପଠାଇବା ପାଇଁ ଦିଆଯାଇଥିବା ଚେତାବନୀକୁ ହୁଏତ ଟ୍ରମ୍ପଙ୍କ ପାଇଁ ଏକ ସାମରିକ ରଣନୀତି ହୋଇପାରେ, କିନ୍ତୁ ମାନବିକତା ପାଇଁ ଏହା ଏକ ଶୋଚନୀୟ ପରାଜୟର ସୂଚନା ଦେଉଛି। Bureau report, connect star.